ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଏ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି 18ଟି ରାଜନୈତିକ ଦଳ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ କିଭଳି ରହିଛି ତାର ଚିତ୍ର ଆମେ ସକାଳୁ ଲଗାତାର ଆପଣମାନଙ୍କୁ ଦେଖାଇ ଆସୁଛୁ। 11ଟାରୁ 3ଟା ଏହି ସମୟରେ ହିଁ ପ୍ରତୀକାତ୍ମକ ଭାରତ ବନ୍ଦ ଡାକରା ଦେଇଥିଲେ ଚାଷୀ, କିନ୍ତୁ ଯେହେତୁ 18ଟି ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସକାଳ 6ଟାରୁ ହିଁ ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ସହ ପିକେଟିଂ କରାଯାଉଛି। ରେଳ ଷ୍ଟେସନରେ ଆନ୍ଦୋଳନକାରୀ ମଧ୍ୟ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସାଧାରଣ ଲୋକ ସେମାନଙ୍କର ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବର୍ତ୍ତମାନ ପୁରୀ। ପୁରୀରେ କିଭଳି ରହିଛି ବନ୍ଦର ପ୍ରଭାବ ତାର ଚିତ୍ର ଦେଖିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି କୃଷି ଆଇନକୁ ବିରୋଧ କରିବା ତାର ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ 18ଟି ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ପୁରୀରେ ବନ୍ଦର ପ୍ରଭାବ କେତେ ଦୂର ଦେଖିବାକୁ ମିଳିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୁରୀ ବଡ଼ଦାଣ୍ଡରେ। ଏ ହେଉଛି ବଡ଼ଶଙ୍ଖ ଅଞ୍ଚଳ ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ସେମାନେ ବନ୍ଦର ନେତୃତ୍ୱ ନେଉଛନ୍ତି ଏବଂ ପିକେଟିଂ କରୁଛନ୍ତି। ଏ ହେଉଛି ବଡ଼ଶଙ୍ଖ ଅଞ୍ଚଳ, ଯେଉଁଠିକି ଆମେ ଦେଖୁଛୁ ବିଭିନ୍ନ ସଂଗଠନ ଏବଂ ଯାହା ପୂର୍ବରୁ ମଧ୍ୟ ଡାକରା ଯାଇଥିଲା, ବିଭିନ୍ନ ରାଜନୈତିକ ଦଳର ସଂଗଠନ ମାନେ ମଧ୍ୟ ଅଛନ୍ତି ଏବଂ ନବନିର୍ମାଣ କୃଷକ ସଂଗଠନ ଡାକରାରେ ବନ୍ଦ ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ବଡ଼ଦାଣ୍ଡରେ ଆମେ ଦେଖୁଛୁ ଯେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି, କିନ୍ତୁ ପରିବା ଦୋକାନ ଗୁଡ଼ିକ ଆପଣ ଦେଖୁଥିବେ ଯେ ପ୍ରାୟ ଖୋଲା ରହିଛି। ଏବଂ ଆଜି ଯାହା ଆମେ ଦେଖୁଥିଲୁ ପୁରୀରେ ଯେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି, କିଛି ବି ବସ୍ କିମ୍ବା ଚାରିଚକିଆ ଯାନ ଯାଇପାରି ନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଟ୍ରେନ୍, ଗୋଟିଏ ମାତ୍ର ଟ୍ରେନ୍ ନୀଳାଚଳ ଏକ୍ସପ୍ରେସ୍ ବର୍ତ୍ତମାନ ଛାଡ଼ିଛି, ଅନ୍ୟ ଟ୍ରେନ୍ ଗୁଡ଼ିକ କାହାର ଯିବାର ସମ୍ଭାବନା କେହି ଯାଇନାହାନ୍ତି। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପୁରୀରେ କିଭଳି ଭାବରେ ସ୍ଥିତି ରହିଛି ଅନ୍ୟମାନଙ୍କର। ଆମ ସହିତ ଶରତ ରାୟଗୁରୁ ଅଛନ୍ତି। ଆପଣ କୁହନ୍ତୁ ଯେ ଆମେ ଦେଖୁଛୁ ଯେ ପୁରୀରେ ଆଂଶିକ ସଫଳ ହେଲା ଭଳି ଲାଗୁଛି, ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲା ରହିଛି। ଆପଣମାନଙ୍କର କ'ଣ ପ୍ରତିକ୍ରିୟା ଦେଖୁଛନ୍ତି ପୁରୀରେ ଯୋଉ ବନ୍ଦକୁ ନେଇକି?
ଦେଖନ୍ତୁ, ଆମେ ପୁରୀରେ ସବୁ ଅଫିସ ବନ୍ଦ, ବ୍ୟାଙ୍କ ମଧ୍ୟ ବନ୍ଦ ହେଲା, ବୀମା ବନ୍ଦ ହେଲା, ପୋଷ୍ଟାଲ ବନ୍ଦ ହେଲା ଏବଂ ଯେତେ ଗୁଡ଼ିଏ ଦୋକାନ ବଜାର ଅଛି ସେମାନେ ପେଟ ପାଟଣା ପାଇଁ ବର୍ତ୍ତମାନ ଯାହା ଦେଖୁଛୁ ଖୋଲା ଅଛି, କିନ୍ତୁ ସେମାନେ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଭାବନ୍ତୁନି ଯେ ଦୋକାନ ବଜାର କେତେଟା ଖୋଲା ଅଛି ବୋଲି ଆଂଶିକ ଭାବରେ ତାହା କ୍ଷତିଗ୍ରସ୍ତ ହେଇନାହାନ୍ତି ବୋଲି, କିନ୍ତୁ କ'ଣ କରିବେ, ଯେଉଁ ଭଳିଆ ଲକଡାଉନ ଭିତରେ 8 ମାସ ଲକଡାଉନ ଭିତରେ ଯେଉଁଭଳି ଭାବରେ ସେମାନେ ଆର୍ଥିକ ଭାବରେ ପେଶି ହେଇଯାଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ବାଧୁଛି। ଏବଂ ନରେନ୍ଦ୍ର ମୋଦିଙ୍କ ଇଏ ଚାଷୀ ଆଇନ ଯଦି ଲାଗୁ ହେଇଯିବ, ଭାରତ ଲାଗୁ ତ ହେଇଛି, ଯଦି ଆହୁରି ଏକ ପ୍ରତ୍ୟାହାର ନ ହେବ, ଆହୁରି ଦେଶର ଚାଷୀ, ଦେଶର ଖାଉଟି ସମ୍ପୂର୍ଣ୍ଣ ଧ୍ୱଂସ ହେବେ। ଲୋକଙ୍କ ହାତରେ ପଇସା ନାହିଁ, ଲୋକ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ଆଉ ଯେତେବେଳେ ମୂଲ୍ୟ କମି ବଢିଯିବ ଖାଇବେ କେମିତି?
ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆପଣ କ'ଣ କହିବେ, ଏଇ ପ୍ରକାର ଯୋଉ ସ୍ଥିତି ଉପୁଜିଛି ବର୍ତ୍ତମାନ ନୂଆ ବିଲ୍କୁ ନେଇକରି, କୃଷି ବିଲ୍କୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
କରୁଛୁ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସି ସମଗ୍ର ଭାରତବର୍ଷକୁ ମାନେ ବେପାର କରୁ କରୁ ଯେମିତି ରାଜନୀତି କଲା, ସେମିତି କର୍ପୋରେଟ ହାଉସ ସେ ବିକି ଦେଇକିରି ସାଧାରଣ ଚାଷୀ, ସାଧାରଣ ଜନତା ଯେଉଁ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ଯଦି କେନ୍ଦ୍ର ସରକାର କୃଷି ବିଲ୍ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ।
ଲଢ଼େଇ ଜୋରଦାର ହେବ। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏପଟେ ପୁରୀ ବଡ଼ଦାଣ୍ଡର ଯୋଉ ଡାକ୍ତରଖାନା ଛକ ରହିଛି, ସବୁଠାରୁ ବହୁତ ଜନଗହଳି ଅଞ୍ଚଳ, ସେଇ ଅଞ୍ଚଳରେ ଆପଣ ଦେଖୁଥିବେ ଯେ ବିଭିନ୍ନ ସଂଗଠନ ତରଫରୁ, ବିଶେଷ କରି ଆମେ ଦେଖୁଛୁ ଯେ ନବନିର୍ମାଣ କୃଷକ ସଂଗଠନ ଏବଂ ଅନ୍ୟ ଗୁଡ଼ିଏ ସଂଗଠନ, ତା ସହିତ ବାମପନ୍ଥୀ ଦଳର ଅନେକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଧାରଣାରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ତାଙ୍କର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ବଡ଼ଦାଣ୍ଡରେ ବହୁତ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସେଗୁଡ଼ିକୁ ବନ୍ଦ କରନ୍ତୁ, ସେମାନେ ତାକୁ ଅନୁରୋଧ କରୁଛନ୍ତି ଏବଂ ପିକେଟିଂ ମଧ୍ୟ କରୁଛନ୍ତି। ଏପଟେ ଆମେ ଦେଖିବା ଯେ ପୁଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଆଜି ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ପୁରୀର ବିଭିନ୍ନ ଯେଉଁ ଛକ ଜାଗା ଗୁଡ଼ିକ, ଯେଉଁଠି ବେଶୀ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ମଧ୍ୟ ଆମେ ଦେଖିଥିଲୁ ଯେ ବିଶେଷ ଭାବରେ ପୁଲିସ ମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମୁତୟନ କରାଯାଇଥିଲା ପୁଲିସମାନଙ୍କୁ। ଏପଟେ ଆପଣ ଦେଖିବେ ଯେ ପୁରୀର ଜୀବନଯାତ୍ରା ଯଦିଓ ପ୍ରାୟ ସ୍ୱାଭାବିକ ଜଣାପଡ଼ୁଛି ବର୍ତ୍ତମାନ, କାରଣ 11ଟାରୁ 3ଟା ଚକା ଜାମ୍ର ଯେଉଁ ଡାକରା ଦିଆଯାଇଥିଲା, ଆମେ ଦେଖୁଛୁ ସେଭଳି କୌଣସି ପ୍ରକାରର ପ୍ରଭାବ ନ ପଡ଼ିଲା ଭଳି ଲାଗୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦିଓ କିଛି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି, କିନ୍ତୁ ଅଧିକାଂଶ ବ୍ୟବସାୟ କିମ୍ବା ବିଶେଷ କରି ପରିବା ଦୋକାନମାନେ ସେମାନେ ମଧ୍ୟ ଖୋଲା ରଖିଛନ୍ତି। ଆଉ କିଛି କିଛି ଜାଗାରେ ମଧ୍ୟ ସରକାରୀ କାର୍ଯ୍ୟାଳୟ ଯଦିଓ ବନ୍ଦ ରହିଛି, କିଛି ବୀମା କମ୍ପାନୀ, ବ୍ୟାଙ୍କ ଏମାନେ ମଧ୍ୟ ଖୋଲା ରଖିଛନ୍ତି। ଆଶା କରାଯାଉଛି, ଯାହା ଆଶଙ୍କା ମଧ୍ୟ କରାଯାଉଛି ଯେ ଯେଉଁମାନେ ସବୁ ପିକେଟିଂ କରୁଛନ୍ତି ସେମାନଙ୍କ ଦ୍ୱାରା ସେଗୁଡ଼ିକ ବନ୍ଦ ହେବ, କାରଣ ବର୍ତ୍ତମାନ।
ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି ସେମାନଙ୍କ ରାଲି ଏବଂ ବଡ଼ଦାଣ୍ଡ ଏବଂ ପୁରୀର ଯେତେ ଗୁଡ଼ିଏ କନେକ୍ଟିଂ ରୋଡ ରହିଛି, ସେସବୁ ସ୍ଥାନରେ ସେମାନେ ସେମାନଙ୍କର ପିକେଟିଂ ଆରମ୍ଭ କରିସାରିଲେଣି। ତେଣୁ ଆଶା କରାଯାଉଛି ଆଉ କିଛି ସମୟ ମଧ୍ୟରେ ଯେଉଁ ଚକା ଜାମର ଯେଉଁ ଦିଆଯାଇଥିଲା ଯେ 11ଟାରୁ 3ଟା ମଧ୍ୟରେ କରାଯିବ, ଆହୁରି ତାକୁ ଜୋରଦାର କରାଯିବ। ଏଲିନା।
ନିହାତି ଭାବେ ଯେହେତୁ 11ଟାରୁ 3ଟା ଭିତରେ ହିଁ ବନ୍ଦ ଡାକରା ଦେଇଥିଲେ ଚାଷୀମାନେ, ଲାଗୁଛି ଯେହେତୁ ବର୍ତ୍ତମାନ 11:30 ସମୟ ହେଲାଣି, ଆଗକୁ ଆଗକୁ ଯେତେ ସମୟ ବଢ଼ିବ ଆନ୍ଦୋଳନର ରୂପରେଖ ଆହୁରି ବ୍ୟାପକ ହେବ ବୋଲି ଯାହା ଅନୁମାନ କରାଯାଇପାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀରେ ଆଂଶିକ ପ୍ରଭାବ ପଡ଼ିଛି ବନ୍ଦର ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ଭୁବନେଶ୍ୱର ରାଜମହଲ ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ସକାଳୁ ବିଭିନ୍ନ ସ୍ଥାନରେ ରାଜଧାନୀରେ କିଭଳି ଭାବରେ ବନ୍ଦ ପାଳନ କରାଯାଉଛି ତାର ଚିତ୍ର ଆମେ ଲଗାତାର ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ଆସୁଛୁ। କିନ୍ତୁ ମୁଖ୍ୟ କଥା ଯାହାକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଯେ 11ଟାରୁ 3ଟା ଇଏ ହିଁ ହେଉଛି ପ୍ରକୃତ ସମୟ ଯେତେବେଳେ ଚାଷୀମାନେ ପ୍ରତୀକାତ୍ମକ ଭାରତ ବନ୍ଦ ଡାକରା ଦେଇଥିଲେ। ବର୍ତ୍ତମାନ 11ଟା ସମୟ କ୍ରସ୍ କରିଗଲାଣି। ବର୍ତ୍ତମାନ ଆନ୍ଦୋଳନର ରୂପରେଖ ଆହୁରି ଟିକେ ବ୍ୟାପକ ହେଲା ଭଳି ଅନୁଭୂତ ହେଉଛି କି?
ଦେଖନ୍ତୁ ଏଲିନା, ଯେମିତି ଆପଣ କହୁଥିଲେ ଆମେ ରାଜମହଲ ଛକରେ ଅଛୁ। ଏଇଠି କହିପାରିବା ଭୁବନେଶ୍ୱର ଏଇଟା ଗୋଟେ ବ୍ୟବସାୟିକ ସ୍ଥଳ, ଯେଉଁଟାକି ସବୁବେଳେ ଚଳପ୍ରଚଳ ଚାଲିଥାଏ। କିନ୍ତୁ ଯେ ଆପଣ ଦେଖିପାରୁଥିବେ ଗୋଟେ ବିଶାଳ ରାଲି ଯେଉଁଟାକି ମାଉସୀ ମା ଆଡ଼ିକି ଯାଉଥିଲା, ତାଙ୍କୁ ପୋଲିସ କର୍ତ୍ତୃପକ୍ଷ ତାଙ୍କୁ ସେଠି ଅଟକେଇ ଦେଇଛି। ରାଜମହଲ ଛକରେ ଅଟକେଇଛନ୍ତି। ସେମାନେ ତାଙ୍କର ପ୍ରସ୍ଥାନ କରିବେ ଏଇନା କଂଗ୍ରେସ ଭବନ ଆଡ଼ିକି। ତାଙ୍କର ଯେଉଁ କୃଷକ ଆଜି ଯେଉଁ ଭାରତ ବନ୍ଦ ଡାକରା ରହିଛି, ଯେମିତି ଆପଣ କହୁଥିଲେ ଦିନ 11ଟାରୁ 3ଟା ରହିବ, ତାଙ୍କ ମୁଭମେଣ୍ଟଟା ଷ୍ଟ୍ରଙ୍ଗ ରହିବ। ତାଙ୍କର ସେଇ ରାଲିରୁ ଏଇନା ବହୁ ସଂଖ୍ୟାରେ ଲୋକମାନେ ଆସି ଯୋଗଦାନ ଦେଲେନି। ସେ ରାଲିରେ ଯୋଗଦାନ ଦେଇକି ସେମାନେ ଏଇନା କଂଗ୍ରେସ ଅଭିମୁଖେ ଯାଉଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବାମପନ୍ଥୀ ନେତା, ତାଙ୍କଠୁ ବୁଝା ଯେଉଁ ସଫଳ ବନ୍ଦ ଡାକରା ଦେଇଥିଲେ କେତେ ସଫଳ ରହିଛି ଆଉ କ'ଣ ରହିଛି ରୂପରେଖ ଯେଉଁ ବନ୍ଦର କ'ଣ ସାର୍ କ'ଣ କହିବେ? ଯେଉଁ ବନ୍ଦ ଡାକରା ଦିଆଯାଇଥିଲା 11ଟାରୁ 3ଟା ଦିଆଯାଇଛି, ଦୀର୍ଘ 4 ଘଣ୍ଟା ହେଲା, ଏଇ ଯେଉଁ ଏବେ ଯେଉଁ ସମୟଟା ରହିଛି କ'ଣ?
କଥା ହେଉଛି କୃଷକ ସଂଗଠନ ମାନେ ସାରା ଭାରତବର୍ଷରେ କୃଷକ ବିରୋଧୀ, ଖାଉଟି ବିରୋଧୀ, ଜନବିରୋଧୀ ଯେଉଁ ତିନିଟା ଆଇନକୁ କେନ୍ଦ୍ର ସରକାର ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଆଜି କୃଷକ ସଂଗଠନମାନଙ୍କ ସହିତ ଆମେ ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକାଠି ହେଇଛୁ। ବାମପନ୍ଥୀ ଦଳମାନେ ସିପିଆଇ, ସିପିଏମ୍ ଏବଂ ଅନ୍ୟ ବାମପନ୍ଥୀ ଦଳମାନେ ଆମେ ଏକାଠି ହେଇଛୁ। କଂଗ୍ରେସ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛି। ଆଜି ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦ ସଫଳ ହେଇଛି। ଲୋକ ସହଯୋଗ କରୁଛନ୍ତି, ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଅଫିସ ବଜାର ବନ୍ଦ କରିଛନ୍ତି। ଲୋକଙ୍କ ଭିତରେ ଯେଉଁ କ୍ରୋଧ ଅଛି, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶ ଆଜି ପ୍ରତିଫଳିତ ହେଇଛି। ଆମେ ଆଶା କରୁଛୁ ଅବିଳମ୍ବେ ନିଃସର୍ତ୍ତ ନରେନ୍ଦ୍ର ମୋଦି ସରକାର ଏ ଯେଉଁ ତିନିଟା କୃଷି ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବେ। ଯଦି ପ୍ରତ୍ୟାହାର ନ କରିବେ, ଭାରତବର୍ଷର ଜନସାଧାରଣ ତାଙ୍କୁ ରାଜରାସ୍ତାରେ ଜବାବ ଦେବେ।
ଯେମିତି ଆପଣ ଶୁଣୁଥିଲେ ଯେ ବନ୍ଦ ଡାକରା ଯେଉଁ ଦିଆଯାଇଛି ସେ ସଫଳ ରହିଛି ଓ ରାଜରାସ୍ତାକୁ ଯେଉଁମାନେ ଯଦି ମୋଦି ଏଇ ତିନିଟା ବିଲ୍ ଯେଉଁଟା ଆଣିଛନ୍ତି ଯଦି ପ୍ରତ୍ୟାହାର ନ କରନ୍ତି, ସେମାନେ ଲୋକଙ୍କ କ୍ରୋଧ ରହିଛି, ଆଗାମୀ ଦିନରେ ସେଟା ପ୍ରତିଫଳିତ ହେବ। ଏଲିନା, ଆପଣ ଦେଖିପାରୁଛନ୍ତି, ମୁଁ ଭିଜୁଆଲ ବି ଦେଖୁଛି, ଆଉ ଥରେ ଆପଣ ଦେଖନ୍ତୁ ଯେ ବିଶାଳ ରାଲି ଯେଉଁ ବାହାରିଥିଲା, ଯେଉଁ ବାମପନ୍ଥୀ ହୁଅନ୍ତୁ, ସିପିଆଇ ହୁଅନ୍ତୁ, ଏଆଇସିଟି ହୁଅନ୍ତୁ, ସମସ୍ତେ ମିଳିତ ଭାବରେ ଏଇଟା ଭାରତ ବନ୍ଦ ଡାକରାକୁ ମିଳିତ ଭାବରେ ଏ ରାଲିରେ ଯୋଗ ଦେଇକି ଏ ରାଲିକି ସଫଳ କରିଛନ୍ତି। ଆଉ ଯେମିତି ଆମର କହୁଥିଲେ ଯେ ବ୍ୟବସାୟିକ ସ୍ଥଳ ରହିଛି ଯେଉଁ ରାଜମହଲ ଛକ, ସେଇ ଯେଉଁ ସବୁତକ ଦୋକାନ ବଜାର ଆଜି ବନ୍ଦ ରହିଛି, ବ୍ୟାଙ୍କ ବି ବନ୍ଦ ରହିଛି। ଏଇ ଯେଉଁ ବ୍ୟବସାୟିକ ଗୋଟେ ନିଜର ସମସ୍ତ ଆସିକି ଏ ବନ୍ଦକୁ ସଫଳ କରିବାର ପ୍ରୋସେସ ଦେଇଛନ୍ତି। ଆମ ସହିତ ଆଉ ଜଣେ ବି ନେତ୍ରୀ ଅଛନ୍ତି, ତାଙ୍କଠୁ ବୁଝା ଯେଉଁ ବନ୍ଦ ରହିଛି ଏଇଟା କେମିତି ରହିଛି ମ୍ୟାଡ଼ାମ? ଯେଉଁ 11ଟାରୁ 3ଟା ରହିଥିଲା, 4ଟା ଯେଉଁ 4 ଘଣ୍ଟା, ଏଇଟା କ'ଣ ରହିଛି?
ଆକ୍ଚୁଆଲି ଏଇଟା 3 ଘଣ୍ଟାରୁ 4 ଘଣ୍ଟା ରହିନି, ଏଇଟା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ମୋଦି ସରକାର ଯେଉଁ କୃଷକ ନୀତିକୁ, ମାରଣା ନୀତିକୁ ଆପଣେଇଛନ୍ତି, ତାକୁ କିଭଳି ପ୍ରତ୍ୟାହାର କରିବା ପାଇଁ
ମୋଦି ଯେଉଁ ବିଲ୍ ଆଣିଛନ୍ତି ସେଇଟା କହୁଛନ୍ତି ଯେ ଏଇଟା ଚାଷୀଙ୍କ ହକ୍ ପାଇଁ, ଚାଷୀଙ୍କ ଭଲ ପାଇଁ, ତାଙ୍କୁ କେହି ଠକାମିରେ ଯେଉଁ ପଡ଼ୁଥିଲେ ସେ ଠକାମିରେ ପଡ଼ିବେନି।
ପ୍ରକୃତରେ ସେ ଯାହା କହୁଛନ୍ତି ସ୍ୱତନ୍ତ୍ର ମିଛ କଥା କହୁଛନ୍ତି। ଯେଉଁ ଆଇନ ଆଣିଛନ୍ତି ସରକାରଙ୍କର, ଯେଉଁ ଆଇନ ଆସିଛି କୃଷି ନୀତି, ସେମାନେ ତାଙ୍କର MSP ପାଇବେନି, ବଡ଼ ବଡ଼ କମ୍ପାନୀକୁ ଠିକା ଦେଇଦେବେ, ଏମାନେ ତାଙ୍କ ପାଖରେ କଣ୍ଟ୍ରାକ୍ଟ ବେସିସରେ କାମ କରିବେ, ଯେଉଁଟାକି ସାଧାରଣ ଲୋକ ବି ଖାଉଟି କିଣିବା ପାଇଁ
ବନ୍ଦ କ'ଣ, ବନ୍ଦ ଯେଉଁ ଡାକରା ଦିଆଯାଇଛି ଏଇଟା କ'ଣ ସଫଳ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବ। ଦେଖନ୍ତୁ, ରାଜରାସ୍ତାରେ ଅଫିସ, ବଜାର, ଦୋକାନ ଘାଟ, ଟଟୋ ସବୁ ବସ୍ ବନ୍ଦ ହେଇଛି। ଏଇ ଦାବିକି ଯଦି ସେ ନ ମାନିବେ, ଆସନ୍ତା ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇ ତାଙ୍କୁ ପ୍ରକୃତ ଜବାବ ଦେବ ଜନତା, ଯେ ଆମ ସହିତ ସହଯୋଗ କରିକିରି ସେ ତାଙ୍କର ଆପେ ଆପେ ତାଙ୍କ ଆଇନକୁ ପ୍ରତ୍ୟାହାର କରିବେ।
ଯାହାକି ଶୁଣୁଥିଲେ ଏଲିନା, ତାଙ୍କର ଯେଉଁ ବନ୍ଦକୁ ଯେଉଁ ଡାକରା ଦେଇଥିଲା ସଫଳ ସେମାନେ କହୁଛନ୍ତି। ଏଇ ଯେଉଁ ବିଲ୍ ଆସିଛି ତିନିଟା ବିଲ୍, ମୋଦି ସରକାର ତାଙ୍କୁ ପ୍ରତ୍ୟାହୃତ କରିବେ ବୋଲି ତାଙ୍କର ଆଶା ଅଛି। ନ ସେଇଟା ନ କଲେ ଆଗାମୀ ଦିନକୁ ବଡ଼ ଧରଣର ଗୋଟେ ଧର୍ମଘଟ ହେବ ବୋଲି ସେମାନେ କହୁଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ସିଧାସଳଖ ରାଜମହଲ ଛକରୁ ଚିତ୍ର ଦେଖୁଥିଲେ। ବିଭିନ୍ନ ରାଜନୈତିକ ଦଳ ଏକାଠି ହୋଇଛନ୍ତି, ବାମ ଦଳମାନେ ବିଶେଷ ଭାବରେ ଏକାଠି ହୋଇଛନ୍ତି, କଂଗ୍ରେସ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛି ଏବଂ ସମସ୍ତେ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି ରଖୁଛନ୍ତି ଏବଂ ଯଦି କୃଷି ଆଇନକୁ ଖୁବ୍ ଶୀଘ୍ର ମୋଦି ସରକାର ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗକୁ ଆନ୍ଦୋଳନର ରୂପରେଖ ଆହୁରି ବଢ଼ିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା ଜୟପୁର। ଜୟପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଜୟପୁରରେ ଚିତ୍ର କିଭଳି ଦେଖୁଛନ୍ତି? ଆଜି ଚାଷୀମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି ସେ ବନ୍ଦ ଡାକରାର ପ୍ରଭାବ କିଭଳି ଭାବରେ ଦେଖିବାକୁ ମିଳିଛି ଏବଂ ଯେଉଁ ରାଜନୈତିକ ଦଳମାନେ ଏକାଠି ହୋଇଛନ୍ତି, ପିକେଟିଂ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, ସେମାନେ ପ୍ରକୃତରେ କ'ଣ ଆଶା ରଖିଛନ୍ତି? ଏଇ ବନ୍ଦର ପ୍ରଭାବ ବା ଏଇ ବନ୍ଦର ପ୍ରଭାବ ଦ୍ୱାରା କିଛି ସଫଳତା ମିଳିବ ବୋଲି ସେମାନେ ଆଶା ରଖିଛନ୍ତି କି?
ନିଶ୍ଚିତ ଭାବରେ ଏଲିନା, ଆପଣଙ୍କୁ ମୁଁ ଏଠି କହିବି ଯେ ଯୋଉଭଳି ଭାବରେ କୃଷି ବିରୋଧ ଆଇନକୁ ବିରୋଧ କରିକିନା ସମସ୍ତେ ଆଜି ଗୋଟେ ପ୍ରକାର ଭାରତ ବନ୍ଦର ଚେତାବନୀ ଦେଇଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି, ଭାରତ ବନ୍ଦର ଡାକରା ଦିଆଯାଇଛି। ତ ଜୟପୁର ମୁଖ୍ୟ ଛକରେ ଆମେ ଅଛୁ ବର୍ତ୍ତମାନ। ଗୋଟେ ପଟେ ଯଦି କହିବା ଆନ୍ଦୋଳନର ପ୍ରଭାବ ଏଠି ଯଦି କହିବେ ସେତେ ଦୂର ମଧ୍ୟ ନାହିଁ ବୋଲି ଆମେ କହିପାରିବା। ଅତ୍ୟାବଶ୍ୟକ ଜରୁରୀକାଳୀନ ସେବାକୁ ଛାଡି ଦିଆଗଲେ ବିଭିନ୍ନ ଦଳ ବିଭିନ୍ନ ସେମାନେ ଏଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଗାଡି ମଟର ଗୁଡିକ ମଧ୍ୟ ବନ୍ଦ ରହିଛି। ଆପଣ କହିପାରିବେ କଂଗ୍ରେସ କୁହନ୍ତୁ, ସିପିଆଇ କୁହନ୍ତୁ, ଏମାନେ ସମସ୍ତେ ଆନ୍ଦୋଳନକୁ ଗୋଟେ ପ୍ରକାର ସମର୍ଥନ କରିଛନ୍ତି। ଯୋଉମାନେ ଯୋଉ ଚାଷୀ ନେତା ମାନେ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ଯୋଉ ସମର୍ଥନ ରହୁଛି, ସେମାନେ ଯୋଉଭଳି ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କିଛି ଚାଷୀ ନେତା ଅଛନ୍ତି, ବିଭିନ୍ନ ଦଳର ନେତା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଗୋଟେ ପଟେ ସମସ୍ତଙ୍କର ମୁଁ କହିବି ପ୍ରଦୀପକୁ, ପୁରା ଜୟପୁରର ଯୋଉ ପାଖାପାଖି ଯଦି କହିବେ NH 26 ପୁରାପୁରି ବନ୍ଦ କରାଯାଇଛି, କିନ୍ତୁ ଯୋଉ ଆନ୍ଦୋଳନ ଯୋଉ ରଖିଛନ୍ତି, ତାକୁ ଯୋଉ ସମର୍ଥନ କରୁଛନ୍ତି, ତାଙ୍କର ମୂଳ ପ୍ରତିକ୍ରିୟା କଣ ରହୁଛି? ଆଜ୍ଞା, କଣ କହିବେ, ଏ ଆନ୍ଦୋଳନକୁ ଆପଣ ମାନେ କେମିତି ଦେଖୁଛନ୍ତି, କେତେ ଦୂର କାର୍ଯ୍ୟକାରୀ ହେବ ଆଶା ରଖିଛନ୍ତି?
ବହୁ ମାତ୍ରାରେ ସମର୍ଥନ, ସମସ୍ତଙ୍କର ପାଖରୁ ଫୋନ ଆସୁଛି, ସମସ୍ତଙ୍କର ସହଯୋଗ ରହିଛି, ଗାଡି ଘୋଡା ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କର ଗୋଟିଏ ମନରେ ଦୁଃଖ ରହିଛି, ଏଡେ ବଡ ଦେଶ, କୃଷି ବିଲ୍, ଦେଶର 80-85 ଭାଗ ହଉଛି ଗ୍ରାମାଞ୍ଚଳ ଏବଂ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଅଧରାତିଆ 2 ଦିନ ଭିତରେ 3ଟି ବିଲ୍କୁ ପାରିତ କରିଦେଲେ। ଆଜି ଥଣ୍ଡାରେ ବସିଛନ୍ତି ଦିଲ୍ଲୀରେ, 11 ଦିନ ହେଇଗଲାଣି, 450 ଗୋଟି ସଂଗଠନ, କୃଷକ ସଂଗଠନ, ଯାହାକୁ କି ସମସ୍ତ ବିରୋଧୀ ଦଳମାନେ ଏଇଟାକୁ ସମର୍ଥନ କରୁଛନ୍ତି ଏବଂ ଏନଡିଏର ସହଯୋଗୀ ଦଳ ଯୋଉମାନେ ମଧ୍ୟ ଆସିଥିଲେ ସେମାନେ ମଧ୍ୟ ତାଙ୍କ ଦଳକୁ ତ୍ୟାଗ କରିକିରି ଆଜି କୃଷକମାନଙ୍କୁ ସମର୍ଥନ କରିକିରି ସେମାନେ ଏଇ ମହାମଞ୍ଚରେ ଅଛନ୍ତି।
ଦେଖନ୍ତୁ, ଆମେ ଯଦି କହିବା ଏତେ ଦିନ ଧରି ଗୋଟେ ପ୍ରକାର ସେମାନେ ବିଭିନ୍ନ ପ୍ରକାର ଦାବିକୁ ନେଇ ରାଜଧାନୀ ଦିଲ୍ଲୀରେ ଚାଷୀମାନେ ବସିଛନ୍ତି, ଯୋଉ ଦାବି ରହୁଛି ମୁଖ୍ୟ ପଏଣ୍ଟ ଆପଣ କଣ କହିବେ ବର୍ତ୍ତମାନ ଆଜ୍ଞା?
ଗୋଟିଏ ଦାବି, 3ଟି ବିଲ୍ ସେମାନେ ଯୋଉ କରିଛନ୍ତି, ଗୋଟିଏ ହେଲା ଏମଏସପି, ଗୋଟେ ଧାନର କିମ୍ବା ଅନ୍ୟ ଶସ୍ୟର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍, ସେଇଟା ସରକାର ଆଉ ସେ ଆଇନରେ ଉଲ୍ଲେଖ କରିନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ମଣ୍ଡି, ମଣ୍ଡିକୁ ମଣ୍ଡି ହଉଛି ସରକାରୀ କାର୍ଯ୍ୟକ୍ରମ ଚାଲୁଥିଲା, ଲୋକଙ୍କର ବିଶ୍ୱାସ ଥିଲା, ସେଇଟାକୁ ମଧ୍ୟ ଉଚ୍ଛେଦ। ବର୍ତ୍ତମାନ କହୁଛନ୍ତି ମଣ୍ଡି ଅଛି ରହିବ, ଏମଏସପି ରହିବ, ତୁଣ୍ଡରେ କହୁଛନ୍ତି କିନ୍ତୁ ଆଇନରେ କରିନାହାନ୍ତି। ଦ୍ୱିତୀୟ କଥା ହେଲା ଆମର କ୍ଷୁଦ୍ର ଚାଷୀମାନଙ୍କ ଠାରୁ, ଚାଷୀମାନଙ୍କ ଠାରୁ ଜମି ମଧ୍ୟ ସେମାନେ ନେଇକିରି ସେମାନଙ୍କର କାର୍ଯ୍ୟକ୍ରମରେ ଲଗେଇ ପାରିବେ, କାରଣ ତାଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ଲିଜ୍ ଏଗ୍ରିମେଣ୍ଟ ଭିତରେ ଯୋଉ ରହିବ ସେଇଠି ଆଉ ଆଗକୁ ଆସିପାରିବ ନାହିଁ, ତାଙ୍କ ପାଖରେ ବନ୍ଧକ ପଡିବା ହବ, ଚାଷୀର ଅବସ୍ଥା ସେଇଟା ହବ। ତୃତୀୟ କଥା ହେଲା ଯଦି କୌଣସି ପ୍ରକାର ଆଇନ ଆମର ଅଛି ଦେଶରେ, ଆମ ପାଖରେ ଯୋଉ କ୍ଷମତାଟା ଅଛି ସେଇଟା ମାନେ କହିଲେ ଏସଡିଏମ ମିନିମମ୍ ସବ୍ କଲେକ୍ଟରଙ୍କ ପାଖରେ ଦାଖଲ କରିବ, ତାପରେ ଯିବ ଆଗକୁ ଅଛି ଜଏଣ୍ଟ ସେକ୍ରେଟାରୀ ଏଗ୍ରିକଲଚର, କିଏ ଯିବ?
ଯୋଉ ଦାବି ଗୁଡିକ ରହୁଛି ଆପଣ କହିବେ କୃଷିଙ୍କର ତିନୋଟି ବଡ ବଡ ଆଇନ କୃଷକ ମାନଙ୍କର ଉପରେ ମୁହଁ ଖୋଲିଛନ୍ତି ଏବଂ ଆନ୍ଦୋଳନ କରି ଆସୁଛନ୍ତି। ସିପିଆଇ ମଧ୍ୟ ଗୋଟେ ପଟେ ଆମେ କହିବା ଏ ଆନ୍ଦୋଳନକୁ ସମର୍ଥନ କରୁଛି। ଆଜ୍ଞା କଣ କହିବେ, ଯୋଉ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ହଉ, ଏମଏସପି କୁହାଯାଉ, ଅତ୍ୟାବଶ୍ୟକ ଖାଉଟି ଦ୍ରବ୍ୟ, ଏ ସବୁ ଜିନିଷ ଆନ୍ଦୋଳନ ପାଖାପାଖି 7 ଦିନ ହେଲାଣି ରାଜଧାନୀ ଦିଲ୍ଲୀରେ ମଧ୍ୟ ଚାଲିଛି ଗୋଟେ। ତ ଏଇ ଯୋଉ ଭାରତ ବନ୍ଦକୁ କେତେ ଦୂର ଆପଣ ଦେଖୁଛନ୍ତି ଆନ୍ଦୋଳନକୁ?
ନଭେମ୍ବର 26ରୁ କୃଷକମାନେ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀ ସୀମାରେ ଜମା ହେଇକି ଜାମ୍ କରିକି କରୁଛନ୍ତି। ଏବଂ ଆଜି ଆପଣମାନେ ଦେଖିବେ ପ୍ରାକ୍ ପ୍ରସ୍ତୁତି ନଥାଇକି ମଧ୍ୟ, ପୂର୍ବ ପ୍ରଚାର ନଥାଇକି ମଧ୍ୟ ଜନସାଧାରଣ, chamber of commerce, lorry association, ସମସ୍ତ ସଂଗଠନ ସମସ୍ତେ ସମର୍ଥନ କରୁଛନ୍ତି ଆନ୍ଦୋଳନକୁ। ଆନ୍ଦୋଳନର ମୁଖ୍ୟ ଦାବି ରହୁଛି ତିନୋଟି: କୃଷିଜାତ ଦ୍ରବ୍ୟ ଏମଏସପି କୁ ଆଇନଗତ ମର୍ଯ୍ୟାଦା ଦେବା, ପେଟ୍ରୋଲ ଡିଜେଲ ଦର କମ ବୃଦ୍ଧି ହୋଇ ତାକୁ କମ କରିବା, ମଣ୍ଡି ବନ୍ଦ କରିବା ଯୋଉ ଷଡ଼ଯନ୍ତ୍ର ଚାଲିଛି ତାକୁ ବନ୍ଦ କରିବା ଏବଂ ଅତ୍ୟାବଶ୍ୟକୀୟ ଖାଉଟି ଦ୍ରବ୍ୟ ଆଇନ 1955 ଯୋଉଟା କି ତାକୁ ରଦ୍ଦ କରାଯାଇଛି ତାକୁ ବନ୍ଦ କରିବା, ତାକୁ ପ୍ରତ୍ୟାହାର କରିବା।
ଆଜିର ଗୋଟେ ଦିନ ଆନ୍ଦୋଳନ ପରେ ପୁଣି ଆହୁରି କଣ ଆଗକୁ ରୂପରେଖ ବଦଳିବ ନା ଆନ୍ଦୋଳନ ପୁଣି ଚାଲିଯିବାର?
ଆନ୍ଦୋଳନ ଦୀର୍ଘସ୍ଥାୟୀ ରହିବ। ଏ ଆନ୍ଦୋଳନ ହଉଛି କି ଐତିହାସିକ ଆନ୍ଦୋଳନ। ଭାରତବର୍ଷର ଏଇ ଯୋଉ ଆନ୍ଦୋଳନ ହଉଛି, ଇଏ ସାରା ପୃଥିବୀକୁ ଦିଶା ନିର୍ଦ୍ଦେଶ ଦେଖେଇବ। ସାରା ପୃଥିବୀରେ ଏଇ ଆନ୍ଦୋଳନ ପାଇଁ ଆଜି ସାରା ପୃଥିବୀରେ ବିକ୍ଷୋଭ ସମାବେଶ ହଉଛି। ଚାଷୀମାନଙ୍କର ଆନ୍ଦୋଳନ ହଉଛି ସର୍ବବୃହତ ଏବଂ ସର୍ବ ଐତିହାସିକ ଆନ୍ଦୋଳନ।
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆପଣ ଶୁଣିଲେ କୃଷକ ନେତା ମାନେ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ସମର୍ଥକ ମାନେ କୁହନ୍ତୁ, ପୁରା 26 ନମ୍ବର ଜାତୀୟ ରାଜପଥ କେବଳ ଅତ୍ୟାବଶ୍ୟକ ଜିନିଷକୁ କେତୋଟି ଛାଡି ଦେଇକିନା।
ନିଶ୍ଚିତ ଭାବେ ମଧୁସ୍ମିତା, ସେଇ ଚିତ୍ର ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି କୃଷକମାନେ ଏବଂ ଯେଉଁ ରାଜନୈତିକ ଦଳ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଦାବି, ଯେଉଁ କୃଷି ଆଇନ ପ୍ରଣୟନ କରାଯାଇଛି ତାହା କୃଷକ ବିରୋଧୀ ଆଇନ ବୋଲି ସେମାନେ କହୁଛନ୍ତି ଏବଂ ସେ କୃଷି ଆଇନକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯାଉ, ନଚେତ ଆନ୍ଦୋଳନର ରୂପରେଖ ଆହୁରି ଆଗକୁ ବଢ଼ିବ ବୋଲି, ଆହୁରି ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା କୋଲକାତା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାରେ ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଯେଉଁ ଚାଷୀ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରା ଦିଆଯାଇଛି, 11ଟାରୁ 3ଟା ପ୍ରତୀକାତ୍ମକ ବନ୍ଦ ଡାକରା ଦିଆଯାଇଥିଲା ଚାଷୀଙ୍କ ତରଫରୁ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଏ ବନ୍ଦର ପ୍ରଭାବ କୋଲକାତାରେ କିଭଳି ଦେଖିବାକୁ ମିଳିଛି?
ଦେଖନ୍ତୁ ଏଲିନା, ପଶ୍ଚିମବଙ୍ଗ ହେଉଛି ଆନ୍ଦୋଳନର ମହାଭୂମି। ଏଠାରେ ଦେଶର ଏବଂ ବିଶ୍ୱର ବିଭିନ୍ନ ପ୍ରକାର ଆନ୍ଦୋଳନ ଏଠି ହୋଇଛି ଏବଂ ଯାହାକି ସମଗ୍ର ଭାରତବର୍ଷ ଏବଂ ପୃଥିବୀକୁ ଦିଶା ଦେଖାଇଛି। କିନ୍ତୁ ଗତ 10 ବର୍ଷ ଭିତରେ ତୃଣମୂଳ କଂଗ୍ରେସ ଶାସନ କ୍ଷମତାକୁ ଆସିବା ପରେ ଆଜିର ବନ୍ଦ ଏଭଳି ପୂର୍ବରୁ ଦେଖାଯାଇନଥିଲା। ବିଶେଷ କରି ଅନ୍ନଦାତାମାନେ, କୃଷକମାନେ ଯେଉଁ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାହା ଅଭୂତପୂର୍ବ। ପଶ୍ଚିମବଙ୍ଗର ବିଭିନ୍ନ ହୁଗୁଳି, ବର୍ଦ୍ଧମାନ ଜିଲ୍ଲାରେ ଧାନ ଏବଂ ଆଳୁ ଚାଷ ପ୍ରବଳ ଭାବେ ହୁଏ ଏବଂ ସେଠାକାର କୃଷକମାନେ ବର୍ତ୍ତମାନ କ୍ଷୁବ୍ଧ ଏବଂ କେନ୍ଦ୍ର ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି ସେ ନୀତିକୁ ସେମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଆନ୍ଦୋଳନରେ ଝାସ ଦେଇଛନ୍ତି। ଏହା ସହିତ କେତେକ ଅଞ୍ଚଳରେ ମିଶ୍ର ପ୍ରଭାବ ମଧ୍ୟ ପଡ଼ିଛି, ଯାହାଦ୍ୱାରା ସକାଳୁ ଲୋକାଲ ଟ୍ରେନ୍, ବସ୍ ଏବଂ ସମସ୍ତ ଗାଡ଼ି ମଟର ପ୍ରାୟ ବନ୍ଦ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସର ହସ୍ତକ୍ଷେପ ଏବଂ ରେଳବାଇ ପୁଲିସର ହସ୍ତକ୍ଷେପ ଦ୍ୱାରା ରେଳ ଚଳାଚଳ ଆରମ୍ଭ ହୋଇଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ଏବଂ ପଶ୍ଚିମବଙ୍ଗ କାର୍ଯ୍ୟତଃ ଏହି ବନ୍ଦ, କୃଷକମାନଙ୍କ ବନ୍ଦ, ଅନ୍ନଦାତାଙ୍କ ଏହି ବନ୍ଦ ଆଜି ସଫଳ ହୋଇଛି ଏବଂ ଏହି ବନ୍ଦକୁ ଆହୁରି ବ୍ୟାପକ ରୂପ ନିଆଯିବ। ତୃଣମୂଳ କଂଗ୍ରେସ ପକ୍ଷରୁ କାର୍ଯ୍ୟତଃ ବନ୍ଦକୁ ବିରୋଧ କରାଯାଏ, କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ କୃଷକମାନଙ୍କ ଆନ୍ଦୋଳନକୁ ସେମାନେ ବିରୋଧ କରିବେନି ଏବଂ ଏହି ବନ୍ଦକୁ ସମର୍ଥନ କରିବେ। ତେବେ ପ୍ରଶାସନ ପକ୍ଷରୁ କିନ୍ତୁ ବନ୍ଦକୁ ଯଥାଯଥ ଭାବେ ସମର୍ଥନ କରାଯାଉ ନାହିଁ ଏବଂ ଗାଡ଼ି ମଟରକୁ ଯେଉଁମାନେ ଅବରୋଧ କରୁଛନ୍ତି, ଅଟକ ରଖୁଛନ୍ତି, ତା ବିରୁଦ୍ଧରେ ପ୍ରଶାସନ ହସ୍ତକ୍ଷେପ କରୁଛି। ତେଣୁ କୋଲକାତା ମହାନଗରୀ ଏବଂ ଜିଲ୍ଲା ସ୍ତରରେ ସହରାଞ୍ଚଳରେ ଗାଡ଼ି ଚଳାଚଳ ପ୍ରାୟ ସ୍ୱାଭାବିକ ଦିଗକୁ ସକାଳ 8ଟା ପରେ ହୋଇଛି। କିନ୍ତୁ କୃଷି ସମ୍ପନ୍ନ ଅଞ୍ଚଳ, କୃଷି ସମ୍ପନ୍ନ ଜିଲ୍ଲା ଅଞ୍ଚଳରେ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ଏବଂ ଆମ୍ବୁଲାନ୍ସକୁ ଛଡ଼ାଯାଇଛି, କିନ୍ତୁ କୌଣସି ଯାନବାହନ ଚଳାଚଳ କରୁନାହିଁ। ଏହି କ୍ଷେତ୍ରରେ ବିଜେପି କହିছে, ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଅନ୍ୟ ପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ଆଜି ଉତ୍ତରବଙ୍ଗ ବନ୍ଦ ଡକରାଯାଇଛି। ସେମାନଙ୍କର ବନ୍ଦ ହେଉଛି ରାଜ୍ୟ ସରକାରଙ୍କ ବିରୋଧରେ, ଯେ ରାଜ୍ୟ ସରକାର ବିଶେଷ କରି ଜନବିରୋଧୀ ନୀତି ପ୍ରଣୟନ କରୁଥିବାରୁ ତା ବିରୋଧରେ ବିଜେପି ପକ୍ଷରୁ ବନ୍ଦ କରାଯାଇଛି। ତେଣୁ ପଶ୍ଚିମବଙ୍ଗରେ ଆଜି ଦୁଇଟି ବନ୍ଦ କାର୍ଯ୍ୟକାରୀ ହୋଇଛି। ତେଣୁ ସାଧାରଣ ଜନଜୀବନ ବିପନ୍ନ ହୋଇପଡ଼ିଛି ଏବଂ କୃଷକମାନେ କୁହନ୍ତି ଯେ ପଶ୍ଚିମବଙ୍ଗରେ ଏଭଳି ସଫଳତା ପୂର୍ବରୁ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଯେ ବନ୍ଦ ଡାକରା ଦିଆଯାଇଛି ଏବଂ ବ୍ୟାପକ ଭାବରେ ବନ୍ଦ ଡାକରା ଦିଆଯାଇଛି ପଶ୍ଚିମବଙ୍ଗରେ ଏବଂ ୟାରି ଭିତରେ ସାଧାରଣ ଜୀବନଯାପନ ବ୍ୟାହତ ହୋଇଛି ଏବଂ କୋଲକାତାରେ ବନ୍ଦର ପ୍ରଭାବ ବ୍ୟାପକ ରୂପେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।